ଜାପାନରେ ଓଡ଼ିଶାର ଜୟ ଜୟକାର। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପ୍ରଧାନମନ୍ତ୍ରୀ ମୋଦି ଜାପାନରେ ଫୋନି ମହାବାତ୍ୟାର କଥା ଉଠାଇ ଏହାର ସଫଳ ମୁକାବିଲା ନେଇ ଉଦାହରଣ ଦେଇଛନ୍ତି। ଅତି କମ୍ କ୍ଷୟକ୍ଷତିରେ କେମିତି ଏତେ ବଡ଼ ବାତ୍ୟାକୁ ମୁକାବିଲା କରିହେବ, ତାହା ଫୋନି ମହାବାତ୍ୟାରୁ ଶିଖିବା କଥା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଜାପାନରେ ଓଡ଼ିଶାର ଜୟ ଜୟକାର, ବାତ୍ୟା ମୁକାବିଲା ପାଇଁ ମୋଦିଙ୍କ ପ୍ରଶଂସା।
मुझे खुशी है कि हम सफलता के साथ आगे बढ़ पा रहे हैं। हाल में फोनी साइक्लोन सहित अनेक चुनौतियों को भारत कम से कम नुकसान के साथ मैनेज कर पाया। संख्या में
G20 ଶିଖର ସମ୍ମିଳନୀରେ ଯୋଗଦେବାକୁ ଜାପାନର ଓସାକାରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ମୋଦି କିଛି ଏଇଭଳି ଢଙ୍ଗରେ ଓଡ଼ିଶା ସରକାରଙ୍କ ପ୍ରଶଂସା କରିଛନ୍ତି। ସେଠାକାର ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କଲାବେଳେ ଓଡ଼ିଶାରେ ବାତ୍ୟା ମୁକାବିଲା ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ସରକାରୀ କଳ, ମାନବ ସମ୍ବଳ, ମହାକାଶ ବିଜ୍ଞାନ, ଏହି ତିନିଟି ଜିନିଷର ଉପଯୋଗ କରି କିଭଳି ଓଡ଼ିଶା ସରକାର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫନିର ମୁକାବିଲା କରିବାରେ ସମର୍ଥ ହେଲେ ଏବଂ ଧନଜୀବନ ରକ୍ଷା କରିପାରିଲେ, ତାର ଉଦାହରଣ ଦେଇଛନ୍ତି ମୋଦି। ଏଥିପାଇଁ ସାରା ବିଶ୍ୱ ଭାରତକୁ ପ୍ରଶଂସା କରିଥିବା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मुझे खुशी है कि हम सफलता के साथ आगे बढ़ पा रहे हैं। हाल में फोनी साइक्लोन सहित अनेक चुनौतियों को भारत कम से कम नुकसान के साथ मैनेज कर पाया और दुनिया ने उसकी बड़ी सराहना की कि किस प्रकार से government machinery, human resource, space technology, इन सबको मिलाकर के कैसे परफॉर्म किया जा सकता है, वो भारत ने करके दिखाया और वो भी।
ସାରା ଦେଶରେ ନିର୍ବାଚନୀ ମାହୋଲ ଭିତରେ ମେ 3 ତାରିଖରେ ଓଡ଼ିଶାରେ ମାଡ଼ ହୋଇଥିଲା ପ୍ରଳୟଙ୍କରୀ ବାତ୍ୟା ଫୋନି। 14ଟି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ପୁରୀ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଯାଜପୁର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଫଳରେ ରକ୍ଷା ହୋଇଯାଇଥିଲା ଅନେକ ଧନଜୀବନ। ଯୁଦ୍ଧକାଳୀନ ଭିତ୍ତିରେ 15,57,170 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରି ବିରାଟ ଉଦାହରଣ ସୃଷ୍ଟି କରିଥିଲେ ରାଜ୍ୟ ସରକାର, ଯେଉଁଥିପାଇଁ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ।
केंद्र राज्य सरकार की टीमें और यहाँ की डिस्ट्रिक्ट मशीनरी, यहाँ की ग्रासरूट लेवल की मशीनरी, सबने इतने कोऑर्डिनेशन से काम किया। नवीन बाबू ने बहुत अच्छा प्लान किया है। भारत सरकार उसमें उनके साथ रह करके सारी चीजों को आगे बढ़ा पाएगी। ह्यूमन रिसोर्स की जो आवश्यकता होगी, वो भी मिलेगी।
ଓଡ଼ିଶାରେ ଶେଷ ହୋଇଯାଇଥିଲା ତିନିଟି ପର୍ଯ୍ୟାୟ ନିର୍ବାଚନ। ଫଳାଫଳ ଆସିବାକୁ ବାକି ଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଦେଖିବାକୁ ମିଳିଥିଲା ଅପୂର୍ବ ସମନ୍ୱୟ। କେନ୍ଦ୍ର ସରକାରଙ୍କ ସହ ନିରନ୍ତର ଯୋଗାଯୋଗ ରକ୍ଷା କରି ଏକ ବଡ଼ ବାତ୍ୟାର ମୁକାବିଲା କରିବାରେ ସଫଳ ହୋଇଥିଲେ ରାଜ୍ୟ ସରକାର। 2018ରେ ମଧ୍ୟ ତିତ୍ଲି ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ଜାତିସଂଘଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ଗଣମାଧ୍ୟମ ଯାଏଁ ପ୍ରଶଂସା କରିଥିଲେ। 2013ରେ ଫାଇଲିନ୍ ବାତ୍ୟାର ମୁକାବିଲା ଓ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ମଡେଲ ପାଇଁ ଜାତିସଂଘଠାରୁ ସମ୍ମାନିତ ହୋଇଛି ଓଡ଼ିଶା। ଆଉ ପ୍ରଥମ ଥର ପାଇଁ ବିଦେଶ ମାଟିରେ ଉଠିଛି ଓଡ଼ିଶାରେ ସଫଳ ବାତ୍ୟା ମୁକାବିଲାର କଥା। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟି ନୀତିକୁ ଆଉ ଏକ ସ୍ୱୀକୃତି ମିଳିଥିବା କୁହାଯାଉଛି। Bureau report, Kanak news.